କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଆମର ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି। ଇଏ ଯେଉଁ ମୁଦ୍ରା ହାତ ଟେକି ଦେଉଛନ୍ତି, ଭଗବାନଙ୍କ ପାଖରେ ଦି ହାତ ନ ଟେକିଲେ ଆମେ ମହାପ୍ରଭୁଙ୍କର କୃପା ପାଇବାନି। ଯେତେବେଳେ ଦ୍ରୌପଦୀ ମହାରାଣୀ ମହାପ୍ରଭୁଙ୍କର କୃପାକୁ ଲାଭ କରିବାକୁ ଇଚ୍ଛା କରିଥିଲେ ଏବଂ ଯେଉଁ କୃପା ଲାଭ କରିଛନ୍ତି, କେମିତି ଲାଭ କଲେ ନା ମହାପ୍ରଭୁଙ୍କର ଯେତେବେଳେ ହାତ ଯୋଡ଼ିକ ମହାପ୍ରଭୁଙ୍କ ପାଖକୁ ଟେକିଲେ, ବସ୍ତ୍ରହରଣ ଲୀଳାରେ ଆପଣମାନେ ଶୁଣିଛନ୍ତି, ବସ୍ତ୍ରହରଣ ହେଉଛି। ଆଜି ମା ନିରାଶ ହେଲେ, ଶେଷ ବେଳକୁ ପୁରା ସମର୍ପଣ ଭାବରେ ହାତ ଯୋଡ଼ିକ ଟେକି ଦେଇଛନ୍ତି, ଭଗବାନ ସେତେବେଳେ ବସ୍ତ୍ର ଅବତାର ହେଇଥିଲେ। ତେଣୁ ଆଜି ଆମର ଏଇ ଯେଉଁ କ୍ଷେତ୍ରରେ, ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଏଇ ଆମର ଯେଉଁ ଲୀଳା ଚାଲିଛନ୍ତି, ଇଏ ହେଉଛନ୍ତି ଆଜି ତୀର୍ଥମାନେ। ଏଇ ଯେ ଗଙ୍ଗା ଦଶହରା ହେଇଥିଲା, ଦଶମୀ ଦିନ ଠାରୁ ଆଜି ଗଙ୍ଗା ମାଙ୍କର ଆଗମନ ହେଇଛି, ତା ସହିତ ସମସ୍ତ ତୀର୍ଥମାନଙ୍କର ଆଗମନ ହେଇଛି। ଆଜି ତୀର୍ଥମାନେ ସମାହିତ ହେଇଛନ୍ତି। ଏପଟେ ମଙ୍ଗଳ ଆଳତୀ ହେବେ, ତାପରେ ତଡ଼ପ ଲାଗି ହେବେ, ତାପରେ ଅବକାଶ ନୀତି ହେବେ। ଏପଟେ କାମ ହେଲା ବେଳେ ସେପଟେ ଯେଉଁ ନୂଆ ଆମର ସୁନା ଗୋସେଇ ମୁଦିରସ୍ତଙ୍କ ଦ୍ୱାରା ଏବଂ କିଭଳି ଭାବରେ ସେ ନୀତି ତ ଆମେ କହିବା, କିନ୍ତୁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଇଛି। ଏ ଶ୍ରୀକ୍ଷେତ୍ରରେ ତୀର୍ଥମାନଙ୍କର ଆଗମନ ହେଇଛି। ତୀର୍ଥମାନଙ୍କର କିଭଳି ଭାବରେ ଆଗମନ ହେଇଛନ୍ତି ଦେଖନ୍ତୁ। ସିଂହଦ୍ୱାର ଆଜି ସଜ୍ଜିତ ହୋଇଛନ୍ତି। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ସିଂହଦ୍ୱାର ଏଡ଼େ ସୁନ୍ଦର ଭାବରେ ଚାରି ଦ୍ୱାର ସଜେଇ ହେଇଥିଲେ, ଦେଉଳ ସଜେଇ ହେଇଥିଲେ। ଆଜି ଦେଉଳ ଦ୍ୱାର ଭିତରେ ଆପଣ ଦେଖୁଛନ୍ତି, ଆମର ତ ସ୍ୱାଗତିକା ଭଉଣୀ ଏଠି ବସିଛନ୍ତି, ସେ ସୁନ୍ଦର ଭାବରେ ଆପଣମାନଙ୍କୁ ନୀତିକାନ୍ତି ଉପରେ ଆଲୋଚନା କରାଉଛନ୍ତି। ଆମେ ଆଜି ଆଲୋଚନା କରିବୁ ମହାପ୍ରଭୁଙ୍କର ଯେଉଁ ଗୋଟିଏ ଗୋଟିଏ ନୀତି ହେଉଛି ଏବଂ ପ୍ରତ୍ୟେକ ନୀତିରେ କିଭଳି ଭାବରେ ଛତିଶା ନିଯୋଗ ଏବଂ କେଉଁ କେଉଁ ସେବକମାନେ କେଉଁ କେଉଁ ନୀତିରେ ନିୟୋଜିତ ହୁଅନ୍ତି। ଆଜି ତ୍ରିବେଣୀ ବହୁଛି। କେଉଁଠି ବହୁଛି ତ୍ରିବେଣୀ ନା ଆମର ଶ୍ରୀକ୍ଷେତ୍ରରେ ତ୍ରିବେଣୀ ବହୁଛି। ନଚ ସ୍ୱର୍ଗ ନଚ ପାତାଳେ ଲୋକାଲୋକ ପରାୟଣେ ଶ୍ରୀକ୍ଷେତ୍ରଞ୍ଚ ସମକ୍ଷେତ୍ର ନାସ୍ତି ଭୁବନ ମଣ୍ଡଳେ। ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଶ୍ରୀକ୍ଷେତ୍ର ଭଳିଆ କ୍ଷେତ୍ର ନାହାନ୍ତି। ଆଜି ଆପଣ ଦେଖୁଛନ୍ତି ସମ୍ମୁଖରେ ମହାପ୍ରଭୁଙ୍କର ଏ ଯେଉଁ ଟାହିଆ, ଇଏ ହେଉଛନ୍ତି ଅଙ୍ଗଲାଗି ଟାହିଆ। ଇଏ ଭଗବାନଙ୍କ ଦେହରେ ଯିଏ ଲାଗିଗଲା ସେ ନିର୍ମାଲ୍ୟ ହେଇଗଲା। ଇଏ ଭଗବାନଙ୍କ ଦେହରେ ଅଙ୍ଗ ଲାଗି ଟାହିଆକୁ ଆଉ ଭିଡ଼ାଭିଡ଼ି କରୁନାହାନ୍ତି, ତାଙ୍କୁ ସମ୍ମାନର ସହିତ ଏ ଟାହିଆ ଆଜି ନେଉଛନ୍ତି ସେବକମାନେ। ମହାପ୍ରଭୁଙ୍କ ଠାରେ ଇଏ ଲାଗି ହେଇଥିଲା, ଇଏ ଦୁର୍ବା, ଇଏ ତୁଳସୀ, ଇଏ ସୁନ୍ଦର ଭାବରେ ଜରି, ଇଏ କନା, ଇଏ ପଇତା, ଇଏ ସମସ୍ତେ ଆଜି ନିର୍ମାଲ୍ୟ ହେଇଯାଇଛନ୍ତି। ସେଇ ନିର୍ମାଲ୍ୟ କଣିକାକୁ ଅପେକ୍ଷା କରିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ଉପରେ। ଆଜି ଉତ୍କଳୀୟମାନଙ୍କର ସ୍ୱାଭିମାନର ପ୍ରତୀକ, ଉତ୍କଳୀୟମାନଙ୍କର ସମ୍ମାନର ପ୍ରତୀକ ଇଏ ହେଉଛନ୍ତି ନୀଳ ଚକ୍ର। ଆମର ବହୁ ନୀଳର ସମାହାର ଏଠି। ନୀଳ ଚକ୍ର, ନୀଳମଣି, ନୀଳ ସମୁଦ୍ର, ନୀଳ ଆକାଶ, ଆଉ ନୀଳଚକ୍ର ଉପରେ ପତିତ ପାବନ ବାନା କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଗୋପବନ୍ଧୁ ଦାସ କହିଲେ, ନୀଳ ଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳରେ ରାସ। ଏ ନୀଳଚକ୍ର ତଳେ ବାସ କରିବା ହେଉଛି ସୌଭାଗ୍ୟର କଥା, କାରଣ ଏ ରାସ ହେଉଛି, ଭଗବାନ ହେଉଛନ୍ତି ରସ ବୈଶ୍ୟ। ଆଜି ସବୁ ରସର କାର୍ଯ୍ୟ ଚାଲିଛି। ରସ, ଜଳ ହିଁ ଗୋଟିଏ ରସର ପ୍ରତୀକ, ଜଳ ହିଁ ଜୀବନ। ଇଏ ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କ ଲୀଳା ଶୁଣୁଛେ, ଶୁଣିବା।
ଟିକେ ପଛକୁ ହଉନୁ, ଟିକେ ପଛକୁ ପଛକୁ। ଆରେ ତମେ ପେଲିଲେ ଏମିତି ଆମେ ନବୁ କେମିତି? ଡାଉନ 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 କର, ଡାଉନ କର। ସାର୍ କୁହନ୍ତୁ।
ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଆଜି ଏଭଳି ଭାବରେ କାର୍ଯ୍ୟକ୍ରମ ବହୁତ ଭଲରେ ହେବ ଏବଂ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା କାର୍ଯ୍ୟର ଅବସରରେ ମଙ୍ଗଳ ଆଳତୀ ଏବଂ ପହଣ୍ଡି ବିଜେ ଏ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ନିଜେ ଆଜି ମୋର ପରମ ସୌଭାଗ୍ୟ, ମୁଁ ବି ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ଆଜି ବହୁ ସଂଖ୍ୟାରେ ଭକ୍ତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ନୀତିମାନଙ୍କୁ ଆପଣମାନେ ସୁନ୍ଦର ଭାବରେ ନିଜର ଚକ୍ଷୁ ମାଧ୍ୟମରେ ଅବଲୋକନ କରୁଛନ୍ତି। ମନେ ରଖନ୍ତୁ, ଏ ଆଖି ଦ୍ୱାରା ଭଗବାନଙ୍କର ଏ ଯେଉଁ ଲୀଳାକୁ ଆମେ ଯଦି ସନ୍ଦର୍ଶନ କରିବା, ଦର୍ଶନ କରିବା, ଆଖିରେ ଆଖିକି ଯଦି ପକେଇଦେବା, ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖିକି ଆଖିରେ ଦେଖରେ ବାବୁ, ଆଖି ସେ ବିଚକ ଆଖି ପାଇବୁ। ଆଜି ବଡ଼ ଦାଣ୍ଡରେ ଜନସମୁଦ୍ର, ଆଜି ସିଂହ ଦ୍ୱାରଠୁ ଶରଧା ବାଲି ପର୍ଯ୍ୟନ୍ତ ଲୋକାରଣ୍ୟ, ସମସ୍ତ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ବିଶ୍ୱାସ ଯେଉଁ କୁହାଯାଉଥିଲା ଧରି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ପ୍ରଥମ ନୀତି ଆମର ଯେଉଁ ମଙ୍ଗଳ ମୁହୂର୍ତ୍ତରେ ବା ସକାଳରେ ଯେତେବେଳେ ଭଗବାନ ନିଦ୍ରା ତ୍ୟାଗ କରନ୍ତି, ପ୍ରଥମ ଆଳତି ଆପଣମାନେ ଦର୍ଶନ କଲେ ମଙ୍ଗଳ ଆଳତି। ଯେଉଁ ମଙ୍ଗଳ ଆଳତି ସାଧାରଣତଃ ଆମେ ଦୁଇ ପ୍ରକାରର ଆଳତି ଆମେ ଜାଣୁ, ଗୋଟେ ହେଲା ମଙ୍ଗଳ ଆଳତି ଆଉ ଗୋଟେ ସନ୍ଧ୍ୟା ଆଳତି। କିନ୍ତୁ ମଙ୍ଗଳ ଆଳତି ସନ୍ଧ୍ୟା ଆଳତି ବାଦ ମଧ୍ୟ ଆମର ସକାଳ ଧୂପ ଆଳତି, ମଧ୍ୟାହ୍ନ ଧୂପ ଆଳତି, ସନ୍ଧ୍ୟା ଆଳତି, ତା ସହିତ ସନ୍ଧ୍ୟା ଧୂପ ଆଳତି ଏବଂ ପହୁଡ଼ା ଆଳତି ମଧ୍ୟ ହୁଅନ୍ତି। ଆପଣମାନେ ଆଳତି ଦର୍ଶନ କଲେ ଆମର ମଙ୍ଗଳ ବିଧାନ ହୁଏ ଏବଂ ମଙ୍ଗଳ ଆଳତିରେ ଆମର ଯେଉଁ କର୍ପୂର ଆଳତି ଦର୍ଶନ କଲେ, 21 ବତୀ ଏବଂ ପିଠଉ ଆଳତି, ଏହାକୁ ବିତର୍ଷ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକ ମାନଙ୍କ ଦ୍ୱାରା ସମାହିତ ହୋଇଥାଏ। ଏ ମଙ୍ଗଳ ଆଳତିକି ଦର୍ଶନ କରି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ତାକୁ ଦର୍ଶନ କଲେ, ନିଉଛାଳି ହେଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଫେରି ଯାଉଛନ୍ତି। ମହାପ୍ରଭୁ ତ ଅପୂର୍ବ, ମହାପ୍ରଭୁଙ୍କର ଲୀଳା ବି ଅପୂର୍ବ। ଆଜି ଶ୍ରୀକ୍ଷେତ୍ର ହେଇଛି ଚଳଚଞ୍ଚଳ, ଭକ୍ତମାନେ ଆଜି ଭଗବାନଙ୍କୁ ଦର୍ଶନ କରୁଛନ୍ତି। କାହା ଆଖିରୁ ଲୁହ ବୋହି ପଡ଼ୁଛି, କିଏ ହାତ ଟେକି ଦଉଛି। କାନେତ୍ରେ ଲୋତକ ବହେ ତକ ତକ, କେହି ନାଚେ ଗୀତ ଗାଇକି, ଜଗମୋହନିଆ ଜଗତ ଜନକୁ ଲଗାଇଛି ପ୍ରେମେ ବାଇକି। ଇଏ ପ୍ରେମରେ ବାଇ କରିଛନ୍ତି ସମସ୍ତଙ୍କୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କିଭଳି ଭାବରେ ମୁଖ୍ୟ ନାୟକ ଏବଂ ସୁନ୍ଦର ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଆଡ଼ୁ ଭଗବାନ ଯେମିତି ଆମର ସେ ଯାହା ଆମର ମୁଖ୍ୟମନ୍ତ୍ରୀ, ଆମ ନେତା, ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଛି, କଡ଼ନ ଭିତରେ ନେଉଛନ୍ତି ଏବଂ ଠିକ୍ ସେହିପରି ଆମ ଜଗନ୍ନାଥଙ୍କୁ। କିନ୍ତୁ ଆଜି ସୁରକ୍ଷା ତ ଯାହା ଦେବେ, ଜଗନ୍ନାଥ ଆଜି ଜଗନ୍ନାଥମୟ ହେଇଯାଇଛନ୍ତି। ଆଜି ବ୍ରହ୍ମ ତରଙ୍ଗରେ ଭକ୍ତମାନେ ଭାସୁଛନ୍ତି, ଟେରା ପଡ଼ିଛି, ଆପଣମାନେ ଦେଖୁଛନ୍ତି। ଇଏ ସୁନ୍ଦର ଭାବରେ ଏ ଟେରା ପଡ଼ିଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଆମର ମଙ୍ଗଳ ଆଳତି ସରିବା ପରେ ତଡ଼ପ ଉତ୍ତରୀ ମହାପ୍ରଭୁ ପିନ୍ଧିବେ। ସେପଟେ ତିନୋଟି ନୀତି ହୁଏ, ଗୋଟେ ରୋଷହୋମ, ଆଉ ଗୋଟିଏ ହେଲା ଦ୍ୱାରପାଳ ପୂଜା, ତାପରେ ସୂର୍ଯ୍ୟ ପୂଜା। ସେ ନୀତି ଗୁଡ଼ିକ ମନ୍ଦିର ଭିତରେ ସମାହିତ ହେଲା ବେଳେ ଏପଟେ ମହାପ୍ରଭୁଙ୍କର ଅବକାଶ ନୀତି ପୂର୍ବରୁ ମହାପ୍ରଭୁଙ୍କର ଏଠି ବଡ଼ ଠାକୁର ବଡ଼ବାଡ଼ର ଶାନ୍ତ ଏ ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତ ଫେଣୀ ସୋହେ ଛତ୍ର ଶୋଭାବନ, ଜୟତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟତୁ ଅନନ୍ତ ରୂପ ପ୍ରଭୁ ହଳଧର। ହେ ପ୍ରଭୁ, ହେ ହଳଧର, ତାଙ୍କର ସହସ୍ର ହସ୍ତିର ବଳ, ସିଏ ଭଦ୍ରାମୀର ଚରମ ସୀମାରେ ରହିଛନ୍ତି ଏବଂ ସେ ଯୋଗାରୂଢ଼, ସିଏ ହେଉଛନ୍ତି ଯୋଗୀ। ନିଜେ ଭଗବାନ ବଡ଼ ଠାକୁର କହିଛନ୍ତି, ମୁଁ ଯେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି, ମୁଁ ରୁଦ୍ର, ମୁଁ ଯୋଗାରୂଢ଼, ମୋତେ ମୋ ବିନା ଇଏ ଜଗନ୍ନାଥଙ୍କର ଲୀଳା ସମାହିତ ହୋଇପାରିବ ନାହିଁ। ସିଏ ତ ଏକ ଏକ ହୋମ ବହୁଶ୍ୟାମ ପ୍ରଜାଏ, ସେଇ ଗୋଟିଏ ବ୍ରହ୍ମତତ୍ତ୍ୱ, ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି। ଆଜି ମହାପ୍ରଭୁଙ୍କର ଦିବ୍ୟ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧା ମୂରତି ହେଇଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଭଉଣୀ କହୁଥିଲେ ଆଜି ପାଞ୍ଚ ମୂର୍ତ୍ତି କିନ୍ତୁ ସ୍ନାନ ମଣ୍ଡପରେ ବସୁଛନ୍ତି ବି ଆମର ପହଞ୍ଚି ଯାଇଛନ୍ତି। ଉତ୍ସବରେ ଯେଉଁ ବିଜେ ପ୍ରତିମା, ଯେଉଁ ଚଳନ୍ତି ପ୍ରତିମା ଭଗବାନଙ୍କର ଅନୁପସ୍ଥିତିରେ ଚଳନ୍ତି ପ୍ରତିମା ଆକାରରେ ପ୍ରତିନିଧିତ୍ୱ କରି ଭଗବାନଙ୍କର ଆଜ୍ଞାମାଳକୁ ନେଇକି ନୀତି କରନ୍ତି, ଆଜି ସେଇ ମଦନ ମୋହନ ଏ ମହାପ୍ରଭୁଙ୍କ ପାଖରେ ବିରାଜମାନ। ଏ ଦିବ୍ୟ ଲୀଳାକୁ ଆମେ ସେମିତି ଶୁଣୁଥିବା, ସେମିତି କହୁଥିବା, ହୃଦୟରେ ଭାବ ସୃଷ୍ଟି କରୁଥିବା, ମନରୁ କାଳିମାକୁ ଧ୍ୱଂସ କରୁଥିବା, ଭଗବାନଙ୍କୁ ଭଲ ପାଉଥିବା ଆଉ ସ୍ନାନ ନୀତିକି ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମଙ୍ଗଳମୟ ମୁହୂର୍ତ୍ତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ନୀତି ଅନୁଷ୍ଠିତ ହୋଇସାରିଛି। ଶ୍ରୀମନ୍ଦିରର ନୀତି ଅନୁସାରେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତି ନୀତି ଅନୁଷ୍ଠିତ ହୁଏ ଏବଂ ଯେଉଁ ମଙ୍ଗଳ ଆଳତିର ସନ୍ଦର୍ଶନରେ ଦୁଃଖ, ଶୋକ, ପାପ, ତାପ ସବୁକିଛି ଦୂରୀଭୂତ ହୋଇଯାଏ, ସେହି ମଙ୍ଗଳ ଆଳତିର ଦର୍ଶନ ଆପଣମାନେ ଆଜି ସ୍ନାନ ମଣ୍ଡପରେ କଲେ। ବର୍ତ୍ତମାନ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ପରବର୍ତ୍ତୀ ନୀତି ହେଉଛି ମଇଲମ। ଆମେ ମଣିଷମାନେ ଯେପରି ଭାବରେ ଲୁଗାପଟା ପିନ୍ଧିଲେ, ବସ୍ତ୍ର ପିନ୍ଧିଲେ ତାକୁ କାଢ଼ିଥାଉ, ମାତ୍ର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ଯାହା ଲାଗି ହୋଇଥିବ ତାକୁ ଯଦି କଢ଼ାଯିବ, ଶ୍ରୀ ଜଗନ୍ନାଥ ସଂସ୍କୃତି ଭାଷାରେ, ଶ୍ରୀମନ୍ଦିର ପରମ୍ପରା ଭାଷାରେ ତାକୁ ଉଲାଗି ହେଲା ବୋଲି କୁହାଯାଏ। ଲାଗି ହେବା ଏବଂ ଉଲାଗି ହେବା, ଏହି ଉଲାଗି ହେବା ହେଉଛି ମଇଲମ। ଅର୍ଥାତ୍ ମହାପ୍ରଭୁଙ୍କର ଠାକୁରମାନଙ୍କର ଶ୍ରୀଅଙ୍ଗରେ, ମସ୍ତକରେ, ପୟରେ ଯାହା ଯାହା ସବୁ ଲାଗି ହୋଇଥିବ, ପୁଷ୍ପାଳଙ୍କାର, ବସ୍ତ୍ର, ସେସବୁକୁ ଉଲାଗି କରାଯିବ। କି ସୁନ୍ଦର କଥାଟିଏ ଦେଖନ୍ତୁ, ଠାକୁରମାନଙ୍କୁ ଯାହା ଲାଗି କରାଯିବ ଏବଂ ତାକୁ ଉଲାଗି କରାଯିବ। ଏହି ନ୍ୟାୟରେ ଠାକୁରମାନଙ୍କର 6